ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଧାମନଗର। ଧାମନଗର ଉପନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ହେଉଛି ଏକ ନିର୍ଣ୍ଣାୟକ ସ୍ଥିତି କୁହାଯାଇପାରିବ, କାରଣ ଯେଉଁମାନେ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିବେ ସେମାନଙ୍କର ନାଁ ପ୍ରାୟ 5ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ଆଉ ମାତ୍ର ଗୋଟେ ମିନିଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ଚିତ୍ର ଆମ ପାଖରେ ରହିଛି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯେଉଁମାନେ ନାମାଙ୍କନ ଭରିଛନ୍ତି ଏବଂ ତାଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ହିସାବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଦାସ, ସିଏ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ପ୍ରତ୍ୟାହାର ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ମୂଳତଃ ଏହି ତାଲିକା ହିଁ ସାମ୍ନାକୁ ଆସିବ, ତାପରେ କସରତ, ତାପରେ ଲଢ଼େଇ ଏବଂ ଶେଷରେ ଫଳାଫଳ। କ'ଣ ହେବ ଫଳାଫଳ, କେମିତି ଆସିବ ଫଳାଫଳ, ଜନତା ଜନାର୍ଦ୍ଦନ କାହାକୁ ଭରସା କରିବେ ଏବଂ ଆସନ୍ତାକାଲିଠାରୁ ସବୁକିଛି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଲଢ଼େଇ ହେବ, ଏହା ହିଁ କୁହାଯାଇପାରିବ, ଯାହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନ୍ୟ ଅତିଥିମାନଙ୍କ ଭିତରେ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଠାକୁର ରଞ୍ଜିତ ଦାସ ଏବଂ ସୁରେଶ କୁମାର ରାଉତରାୟ, କଂଗ୍ରେସ ବିଧାୟକ, ଆମ ସହିତ ଯୋଡ଼ି ହେବେ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବର୍ତ୍ତମାନ ସବୁଠାରୁ ବଡ଼ ଗୋଟେ ଆଶଙ୍କା ଆପଣମାନଙ୍କ ପାଇଁ ତିଆରି ହେଇଯାଉଛି କି ରାଜେନ୍ଦ୍ର କୁମାର ଦାସ, ଯିଏକି ସେଠିକାର ବାସିନ୍ଦା, ମୁରବୀ, ଚାଷୀ ସମସ୍ତଙ୍କୁ ତାଙ୍କର ଷ୍ଟାର ପ୍ରଚାରକ କରି ତାଲିକା ପ୍ରକାଶ କରିଦେଇଛନ୍ତି?
ନାଇଁ, ସେମିତି କିଛି ନାହିଁ ଶିବୋତ୍ସ ବାବୁ। କାହିଁକି ଆପଣ ଦେଖିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77 ବର୍ଷରେ ପଦାର୍ପଣ କଲେ, ଜନ୍ମଦିନ ଥିଲା। ଏବଂ ଆପଣ ଦେଖିବେ ରାଜ୍ୟବ୍ୟାପୀ ଧାମନଗର ନିର୍ବାଚନ ମଣ୍ଡଳୀ ତାଠୁ ବି ବାଦ ପଡ଼ିନି। ରାଜ୍ୟବ୍ୟାପୀ ଯେଉଁ ଉତ୍ସାହ ଉଦ୍ଦୀପନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ରାଜନୀତିରେ ଆସିବାର 25 ବର୍ଷ ପରେ ପଦାର୍ପଣ କରିଥିଲେ ଏବଂ ଆଜି 77 ବର୍ଷ ବୟସରେ ସେ ପଦାର୍ପଣ କରିଛନ୍ତି। ଏବଂ ଏଇଥିରେ ଆମେ ଯେତେବେଳେ ସାରା ରାଜ୍ୟବାସୀ, କେବଳ ରାଜ୍ୟ ନୁହଁ, ଆପଣ ଦେଖିବେ ରାଜ୍ୟ ବାହାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି ଉତ୍ସାହ ସହିତ ଓଡ଼ିଆମାନେ। ମୁଁ ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଏଭଳି ସ୍ତରକୁ ଛୁଇଁଲାଣି, ସେଠି ବର୍ତ୍ତମାନ ଆମମାନଙ୍କର କେହି କିଛି କର୍ମୀମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଯେତେ ଥିଲେ ମଧ୍ୟ ନିଜକୁ ନିଜେ ଯଦି ଆମେ ଆସର୍ଟିଭ ହେଇ କହିବୁ ଯେ ମୁଁ ନଥିଲେ ହେବନି, ଏଇଟା ସମ୍ଭବ ନୁହଁ ଆଉ। କାହିଁକିନା ଲୋକେ ସେଇ ହିସାବରେ ଗ୍ରହଣ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ। ଆପଣ ଦେଖିବେ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, କଂଗ୍ରେସର ବିଧାୟକ, ଜଟଣୀ ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଉପନିର୍ବାଚନର କଥା ଯଦି କହିବା, ଗୋଟେ ସମୟରେ କଂଗ୍ରେସର ପ୍ରଭାବ କିଭଳି ଥିଲା, କେଉଁଭଳି ଭାବେ କଂଗ୍ରେସ କାମ କରୁଥିଲା, ଲୋକଙ୍କ ସହିତ କେମିତି ଯୋଡ଼ି ହେଇକି ଥିଲା, ସେ କଥା ଆମେ ନିକଟରୁ ତର୍ଜମା କରୁଥିଲୁ। ବର୍ତ୍ତମାନ ଯେଉଁ ଗ୍ୟାପ୍ ହେଇଯାଇଛି, ଗୋଟେ ବ୍ୟବଧାନ ବଢ଼ିଯାଇଛି, ତା ଭିତରେ ଏଇ ଉପନିର୍ବାଚନ, ସାଧାରଣତଃ ଏଇ ଗୋଟେ ପ୍ରକରଣ ଦେଖାଯାଇଛି ଯେ ଉପନିର୍ବାଚନ ସବୁବେଳେ ଶାସକ ଦଳ ସପକ୍ଷରେ ଯାଏ। ଏ ଭିତରେ କଂଗ୍ରେସ କେତେ କଡ଼ା ଆଉ ପ୍ରଭାବୀ ସେଠି ପ୍ରଦର୍ଶନ କରିବ, ବାବା ହରେକୃଷ୍ଣ ସେଠି କେତେ ଆପଣମାନଙ୍କ ପାଇଁ ସେଠି ପ୍ରଭାବୀ ହେଇପାରିବେ?
ଆସିବ ସେ ମନେ କହିବେ।
ପ୍ରଶ୍ନଟି ହେଉଛି ବାଇ ଇଲେକ୍ସନ।
ଆଜ୍ଞା।
ବାଇ ଇଲେକ୍ସନରେ ବିଜେଡ଼ି ଯେଉଁପରି ଭାବେ ପଇସା ଖର୍ଚ୍ଚ କରୁଛି, ମଦ ଦେଉଛି, ମାଂସ ଦେଉଛି, ଜିନିଷ ବାଣ୍ଟୁଛି, ଏ ଯେଉଁ ପତାକା ଆଉ ବାନରରେ ପୋତି ଦେଉଛି, ଲୋକ ବୁହାଇକି ଗଦଉଛି, ସେ ଆଉ କାମ ଦେବନି। ସେ କାମ ଦେଉଥିଲା, ଆଉ ଏବେ କାମ ଦେବନି। ଏବେ ଯେଉଁ ଭଳିଆ ମନେକର ଉଦାହରଣ ସ୍ୱରୂପ ନବୀନ ବାବୁ ଭାରି ପପୁଲାର। ସେ ଗୋଟେ 150 1700 ଟଙ୍କାର ଗୋଟେ ଆୱାର୍ଡ଼ ପାଇଲେ ଦିଲ୍ଲୀରେ ଗୋଟେ କ୍ଲବର, ତାର ଫୋନ୍ ନାହିଁ କି ଘର ନାହିଁ। 1700 ଟଙ୍କା ସେ ଆୱାର୍ଡ଼ର ଦାମ। 17 କୋଟି ଟଙ୍କା ଖର୍ଚ୍ଚ କରି ଗାଁ ଗହଳିରୁ ଗାଡ଼ିରେ ଲୋକ ବୁହାଇ ଭୁବନେଶ୍ୱରରେ ଗୋଟେ ବାଣ ଫାଣ ଫୁଟେଇ ବାଜା ବଜେଇ ଗୋଟେ ପତିଆରା ଦେଖେଇଲେ, ନବୀନ ବାବୁଙ୍କର ପତିଆରା ଏତେ ବଢ଼ିଛି। ବଢ଼ିଛ ଯଦି ଏମଏଲଏ କର୍ମୀମାନେ ଲୋକ ବୁହାଇକି ଆଣିଲ କାହିଁକି? ଗାଡ଼ି ଭଡ଼ା ଦେଲ କାହିଁକି? ଖାଇବାକୁ ଦେଲ କାହିଁକି? ଖର୍ଚ୍ଚ କଲ କାହିଁକି? ଲୋକ ସୋମଟ କାହିଁ ନ ଆଇଲେ? ସେଇଆ ଆମେ ବି କରୁ।
ସେ ତ ସୁରେଶ କୁମାର ରାଉତରାୟ, ଆପଣ ଯେଉଁ କଥା କହିଲେ ଯେ ଆଗରୁ ଲୋକବଳ, ଆଗରୁ ପଇସା, ଆଗରୁ ଅର୍ଥ, ଏସବୁ ପ୍ରକାର କଳବଳ କୌଶଳ କାମ କରୁଥିଲା, ଏବେ ଆଉ କାମ କରିବନି। କ'ଣ କଂଗ୍ରେସ ପାଖରେ ସେ ଫର୍ମୁଲାଟି ଆସିଗଲା, କଂଗ୍ରେସ କ'ଣ ସଶକ୍ତ ହୋଇପଡ଼ିଲା ଯୋଉଥିପାଇଁ ଏ ଫର୍ମୁଲା ଆଉ କାମ କରିବନି ବୋଲି ଆପଣ
ସେଥିପାଇଁ? ନା ନାଇଁ, କାହିଁ କରିବନି?
ଶୁଣୁନାହାନ୍ତି, କାହିଁ କାମ କରିବନି?
ଆଜ୍ଞା।
ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ, ନବୀନ ପଟ୍ଟନାୟକ ଦାୟୀ।
ଆଚ୍ଛା।
ଜିଏସଟି ଲଗେଇଲେ, ଡିଜେଲ ପେଟ୍ରୋଲ ଗ୍ୟାସ ବଢ଼େଇଲେ, ସେ ଗୋଟେ ଚାଲିଥିଲା। ଏ ଯୋଉ ମୁଢ଼ି ଚୁଡ଼ା ଅଟା ଚାଉଳ ତେଲ ଘିଅ, ଲାଷ୍ଟକୁ ଏ ପିଲାଙ୍କ କ୍ଷୀରରେ ଜିଏସଟି ବଢ଼େଇଲେ।
ଆଚ୍ଛା।
ଖତମ ନରେନ୍ଦ୍ର ମୋଦି। ଦ୍ୱିତୀୟ ନବୀନ ବାବୁକୁ ଆମେ କହିଲୁ, ତମେ ଏ ଯୋଉ ଇଣ୍ଡଷ୍ଟ୍ରି କରିବା ପାଇଁ ଆଜି ହାଇଦ୍ରାବାଦରେ କରିଛ, ତମେ 3 ବର୍ଷ ତଳେ କଲ ବମ୍ବେ, ଆମର ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା, ଆମ୍ବାନୀ, ଆଦାନୀ, ଟାଟା, ବିର୍ଲା ସମସ୍ତଙ୍କୁ ଡାକିଲ, ଦୁନିଆ ପଇସା ଖର୍ଚ୍ଚ କଲ, ଗୋଟାଏ କମାରଶାଳ ହେଲା।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ଆଚ୍ଛା।
ତାପରେ ତାମିଲନାଡୁରେ କଲ, ମାଡ୍ରାସରେ କମାରଶାଳ ହେଲା।
ହୁଁ ହୁଁ
ତାପରେ କଲ ବମ୍ବେରେ, କିଛି ହେଲା।
ହୁଁ
ଦିଲ୍ଲୀରେ କଲ, କିଛି ହେଲା। ବାହାରେ ଯାଇକିରି କଲ, କିଛି ହେଲା। ଏବେ କରିସାରିଲା ପରେ ବମ୍ବେରେ କିଛି ହେଲା। ଆଜି କରୁଛ ହାଇଦ୍ରାବାଦରେ। କେତେ ପଇସା ଖର୍ଚ୍ଚ! ଏ ଆଇଏଏସ୍ ଅଫିସର ଗୁଡ଼ାଙ୍କ କଥାରେ ପଡ଼ିକି ତମେ ବେକାରଟାରେ ମାତିଛ।
ଆଚ୍ଛା।
3.5 ବର୍ଷ ହେଲା ଗୋଟା ହେଇପାରିଲାନି କମାରଶାଳ, ତମେ ଏ 1.5 ବର୍ଷରେ କରିଦବ? ଆରେ କରିଥିଲା ଜାନକୀ ପଟ୍ଟନାୟକ, 1000 ଦିନ 1000 କୋଟିରେ 1000 ଶିଳ୍ପ।
ହୁଁ
ଆସ ଦେଖ ରସୁଲଗଡ଼, ଚନ୍ଦ୍ରଶେଖରପୁର, ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି
ଓକେ, ଏକଦମ 1000 ଦିନରେ ହଜାର ଶିଳ୍ପର ସ୍ୱପ୍ନ ସିନା ଦେଖାଯାଇଥିଲା, କିନ୍ତୁ ବାସ୍ତବିକତା କ'ଣ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ସେ ତ ଭିନ୍ନ କଥା। କିନ୍ତୁ ଆମେ ଯେତେବେଳେ ଫୋକସ୍ କରୁଛେ ଧାମନଗର ଉପନିର୍ବାଚନକୁ ନେଇକି, ଧାମନଗରର ଆଧା, ଧାମନଗରର ମାଟିକୁ ନେଇକି ତର୍ଜମା କରୁଛେ, ଯୋଉଠି ବିଜୁ ଜନତା ଦଳ ଗୋଟେ ଲଗାତାର ଭାବେ ତାର ଦବଦବା ଜାହିର କରି ଆସିଛି, ସେଠି କ'ଣ ଏମିତି ପ୍ରଭାବ ପରିବର୍ତ୍ତନ ହେବ, କ'ଣ ସେପଟେ ଇକ୍ୱେସନ୍ ପରିବର୍ତ୍ତନ ହେବ, ଯାହାଫଳରେ କି ଆପଣଙ୍କ ଦଳକୁ ହଉ, ଭାରତୀୟ ଜନତା ପାର୍ଟି ହଉ, କିଛି ଲୋକମାନେ ମାନେ ମନ ବଳେଇବେ?
ସବୁ ଚାଲିଥିଲା। ଜାନକୀ ନବୀନ
ଯେଉଁ କଥା ଆପଣ କହୁଛନ୍ତି ଦରଦାମ, ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରଭାବୀ ପ୍ରଦର୍ଶନ ନାହିଁ, ଏସବୁ କଥାକୁ ଆମେ କେମିତି ପ୍ରକୃତରେ ତର୍ଜମା କରିବା?
ଦରଦାମ ପ୍ରଥମେ ହଉଛି ଦରଦାମ।
ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ।
ପ୍ରଥମ
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଆପଣ ଶୁଣୁଥିଲେ ସୁରେଶ କୁମାର ରାଉତରାୟଙ୍କୁ, ଶୁଣୁଥିଲେ ଯେ କୋଉଭଳି ଭାବେ କଂଗ୍ରେସ ତର୍ଜମା କରୁଛି ଯେ ବିଜୁ ଜନତା ଦଳର ପ୍ରଭାବ ଏତେଟା ରହିବ ନାହିଁ ଏଥର।
ନାଇଁ, ଦେଖନ୍ତୁ, ଆମ ସଭାପତିଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଂସ୍କାର, ସିଏ 1997 ମସିହାରେ ରାଜନୀତିରେ ଯୋଗ ଦେବାଠୁ ଆଜି ଯାକେ ନଏଜଲେସ୍ ହାର୍ଡ଼ୱାର୍କ କରିବାର ଯେଉଁ ମନ୍ତ୍ର, ବର୍ତ୍ତମାନ ବିଜୁ ଜନତା ଦଳର ସବୁ ସ୍ତରରେ ଆପଣଙ୍କର କୌଣସି କଥା କମ୍, କାମ କରିବାର ତରିକା, ସଂସ୍କାରଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତେ ଆଡପ୍ଟ କଲେଣି।
ହୁଁ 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 ହୁଁ
ମୋର ସବୁ ସସମ୍ମାନେ ସମ୍ମାନର ସହିତ ସୁର ଭାଇଙ୍କୁ ସେ ଯାହା କହିଲେ ମୁଁ ତାକୁ କାଉଣ୍ଟର କରିବା ପାଇଁ ଚାହୁଁନି।
ଆଚ୍ଛା। ହୁଁ
କାହିଁକି ନା ଯେତେବେଳେ ଯିଏ ବି ପ୍ରତିପକ୍ଷ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ନିର୍ଦ୍ଦେଶ ଯେ ସେମାନଙ୍କ ମାନେ ୱାର୍ ଅଫ୍ ୱାର୍ଡସରେ ଏଙ୍ଗେଜ୍ ନ ରହିକି ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଜନସାଧାରଣଙ୍କ ପ୍ରତି ଯାହା ଅଛି ବିଜୁ ଜନତା ଦଳର, ସେ ବିଷୟରେ ସମସ୍ତେ ଧ୍ୟାନ କେନ୍ଦ୍ରିତ କର।
ହୁଁ ଆଚ୍ଛା।
ଏବଂ ଆଜି ଆପଣ ଦେଖିବେ, ଜଣେ ଯଦି ବିଜୁ ଜନତା ଦଳରୁ ବାହାରକୁ ଯାଇକି ପ୍ରାର୍ଥୀ ସ୍ୱାଧୀନ ଭାବେ ମନୋନୟନ ପତ୍ର ଦାଖଲ କରିଦେଲେ, ତାକୁ ନେଇ ଯଦି ବିରୋଧୀ ଦଳ ହିସାବ କରୁଥିବେ, ତାହେଲେ ସେମାନେ ଭୁଲ ପ୍ରମାଣିତ ହେବେ 3 ତାରିଖ ଦିନ।
ହୁଁ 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 ହୁଁ
କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ବିଶ୍ୱାସ ଏବଂ ଯେଉଁ ଭିଜିବଲ୍ ଟ୍ରାନ୍ସଫର୍ମେସନ୍ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, ସେ ଭିଜିବଲ୍ ଟ୍ରାନ୍ସଫର୍ମେସନ୍ ଆଗରେ ବ୍ୟକ୍ତିଗତ ଭାବେ କିଏ କ'ଣ କହିଲା, କିଏ ଜଣେ ପ୍ରାର୍ଥୀ ହେଲା, ସେବା ଯଦି କରିବାର ଅଛି, ଯଦି ଲୋକଙ୍କ ପାଖକୁ ନିକଟତର ହେଇକି ଲୋକଙ୍କ ପାଇଁ କାର୍ଯ୍ୟ କରିବାର ଅଛି, ତାହେଲେ ଶିଖିବାର ଅଛି।
ହୁଁ ହୁଁ
ଅନୁକରଣୀୟ ଯେଉଁଟା ଅନ୍ୟମାନଙ୍କ ପାଇଁ, ଅନ୍ୟ ରାଜନୈତିଜ୍ଞମାନଙ୍କ ପାଇଁ ହେଇଛି, ସିଏ ହେଉଛି ମାନ୍ୟବର ସଭାପତିଙ୍କ ବ୍ୟକ୍ତିତ୍ୱ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟ କରିବାର ଶୈଳୀ। ତେଣୁ ସେଇ ହିସାବରେ ଧାମନଗରରେ ବର୍ତ୍ତମାନ ଆମର କାର୍ଯ୍ୟ ତୃଣମୂଳ ସ୍ତରରେ ଯେଉଁ କାର୍ଯ୍ୟ ଚାଲିଛି, ସାଂଗଠନିକ କାର୍ଯ୍ୟ, ଏବଂ ଆମ ସାଂଗଠନିକ ସମ୍ପାଦକ ଯେଉଁଭଳି ଭାବେ ଅହରହ ମନିଟରିଂ କରୁଛନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଏଇଭଳିଆ ନିର୍ବାଚନକୁ କିଭଳି ଭାବେ ଆମେ ଲୋକଙ୍କ ନିକଟତର ହେବା, ପ୍ରତ୍ୟେକ ପରିବାରକୁ ଆମେ ଛୁଇଁବା ପାଇଁ ଯାଉଛୁ।
ଆଚ୍ଛା।
ପ୍ରତ୍ୟେକ ପରିବାର ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ, ତାଙ୍କ କାର୍ଯ୍ୟଶୈଳୀ, ଓଡ଼ିଶାରେ କ'ଣ ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ଦିନରେ କ'ଣ ହେବ, ଧାମନଗର କୌଣସି ପକ୍ଷ ସେଥିରୁ ବାଦ ଯିବନି।
ହୁଁ ହୁଁ
ଆପଣ ଦେଖିବେ ଯେଉଁ ମେଇନ୍ ଷ୍ଟ୍ରିମ୍ରେ ଯେଉଁ ପାଖରେ ଆଜି ସାରା ଓଡ଼ିଶାବାସୀ ରହିଛନ୍ତି, ଆମେ ଗର୍ବ ଅନୁଭବ କରୁଛନ୍ତି ଆଜ୍ଞା ଓଡ଼ିଶା।
ନାଇଁ, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଯଦି ଏଇ ଇକ୍ୱେସନକୁ ଆମେ ହିସାବକୁ ନେବା, ପ୍ରକୃତରେ ଅହରହ କାମ କରାଯାଉଛି, ଧାମନଗର ମାଟିର ବିକାଶ, ଧାମନଗର ମାଟିର ଉନ୍ନତି ଏକଥା ଚିନ୍ତା କରାଯାଉଛି, ତାହେଲେ 2019 କାହିଁକି ଆମକୁ ଗୋଟେ ଭିନ୍ନ ଚିତ୍ର ଦେଖେଇଲା? ଏଠି ଭାରତୀୟ ଜନତା ପାର୍ଟିର ସ୍ଥିତି କାହିଁକି ସାମ୍ନାକୁ ଆସିଲା? ତେଣୁ କୋଉଠି ନା କୋଉଠି କିଛି ତ ଗୋଟେ ଗ୍ୟାପ୍ ରହିଗଲା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବିରୋଧୀ ଦଳର ଉପନେତା ଥିଲେ ସ୍ୱର୍ଗତ ବିଷ୍ଣୁଚରଣ ସେଠୀ ତାଙ୍କର ଦେହାନ୍ତ ପରେ ସେଠି ଉପନିର୍ବାଚନ ହେଉଛି ଏବଂ ବେଶୀ ଗ୍ୟାପ୍ ମଧ୍ୟ ହୋଇନାହିଁ। ଗୋଟେ ସିମ୍ପାଥି ଗୋଟେ ମ୍ୟାଟର ଆସିପାରେ, ଅନୁକମ୍ପା ଗୋଟେ ଫ୍ୟାକ୍ଟର ହେଇପାରେ, ଏ ଦିଗକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ତାଙ୍କ ପୁଅ ଯେତେବେଳେ ସେଠି ପ୍ରାର୍ଥୀ ହେଇଛନ୍ତି ଆର ପ୍ରଭାବ ଟିକେ ଅଧିକ ହୋଇପାରେ। କିନ୍ତୁ ଆ ଭିତରେ ଯେହେତୁ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଆମ ସହିତ ଅଛନ୍ତି, କଂଗ୍ରେସର ସ୍ଥିତିକୁ ଆମେ ଦେଖୁଛେ, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, କ୍ଷେତ୍ରୀୟ ଭିତ୍ତିରେ ଆମେ ଯଦି ତର୍ଜମା କରିବା, ଗ୍ରାଉଣ୍ଡକୁ ଯଦି ଯିବା, ଆପଣଙ୍କ ଅଞ୍ଚଳ ଧରି ନିଅନ୍ତୁ ଜଟଣୀ ଅଞ୍ଚଳ, ପ୍ରକୃତରେ ଦରଦାମ ବୃଦ୍ଧିର ସେଠି ପ୍ରଭାବ ବେଶୀ ରହିବ ନା ଜଟଣୀ ଅଞ୍ଚଳରେ ଛୋଟ ଛୋଟ କ'ଣ ସମସ୍ୟା ଥିବ, କେଉଁଠି ରାସ୍ତାଘାଟର ସମସ୍ୟା ଥିବ, କେଉଁଠି ବିକାଶ ହେଇପାରୁନଥିବ, ତାର ଗୁରୁତ୍ୱ ଅଧିକ ରହିବ? ସେଇ ପରିପ୍ରେକ୍ଷୀରେ ଆମେ ଯଦି ଧାମନଗରକୁ ତୁଳନାତ୍ମକ ଭାବେ ଆଣିବା, ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି ମୁଁ ତାକୁ ଆଦୌ ଅଣଦେଖା କରୁନାହିଁ, ଆଦୌ ତାକୁ ମୁଁ ମାନେ ସାଇଡ୍ କରିଦେଉନାହିଁ, ତାର ଗୁରୁତ୍ୱ ରହିଛି, ଦରଦାମ ବୃଦ୍ଧି ଲୋକଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରୁଛି। କିନ୍ତୁ ଯେଉଁ ସ୍ଥାନୀୟ ସମସ୍ୟା ରହିଛି, ଯେଉଁ ସ୍ଥାନୀୟ ବିକାଶର କଥା ରହିଛି, ତାହା ଧାମନଗର କ୍ଷେତ୍ରକୁ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ଯେଉଁ ସେଠି ପ୍ରଦର୍ଶନ ଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତାଙ୍କର ଦେହାନ୍ତ ପରେ ବର୍ତ୍ତମାନ ସେଠି ଯେତେବେଳେ ଉପନିର୍ବାଚନ ହେଉଛି, ସେ ଜାଗା କଂଗ୍ରେସ କିଭଳି ଆଉ କେମିତି ନେବାକୁ ଚେଷ୍ଟା କରୁଛି?
କଂଗ୍ରେସ ନା ବିଜେପିର ନା ବିଜେଡ଼ିର ନା ଯେଉଁ ସ୍ୱାଧୀନ ପ୍ରାର୍ଥୀ ଦାସ ଠିଆ ହେଇଛନ୍ତି ତାଙ୍କ ଉପରେ ଆମର ନଜର ନାହିଁ।
ଆଚ୍ଛା।
ଆମେ ପ୍ରତ୍ୟେକ ଭୋଟରଙ୍କ ପାଖକୁ ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell ଆମେ ଯାଉଛୁ।
ହୁଁ ହୁଁ
ଲୋକଙ୍କୁ ଦରଦାମ ଉପରେ ବୁଝାଉଛୁ, ବେକାର ସମସ୍ୟା ଉପରେ ବୁଝାଉଛୁ, ଆଇନ ଶୃଙ୍ଖଳା ଉପରେ ବୁଝାଉଛୁ।
ହୁଁ ହୁଁ ଆଜ୍ଞା।
ଗୋଟାଏ କେସ୍, ଝିଅ କେସ୍ରେ ଆମ ସରକାର ଚାଲିଗଲା, ନବୀନ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ଚାଲିଗଲା।
ହୁଁ
ଡେଲି ରେପ୍, ଡେଲି ଚୋରି, ଡେଲି ଡକାୟତ, ଡେଲି ମର୍ଡର, ଡେଲି ଗଞ୍ଜେଇ, ମଦ, ଚରସ, ମାନେ ଆଉ କିଛି ନାହିଁ ଆଇନ ଶୃଙ୍ଖଳା।
ହଁ ହଁ ଓକେ। କିନ୍ତୁ ଏ ସବୁ ସତ୍ତ୍ୱେ ଶାସକ ଦଳ ସେମିତି ପ୍ରଭାବ ବିସ୍ତାର କରି ଚାଲିଛି, ବରଂ ବଢ଼ି ବଢ଼ି ଚାଲିଛି, କମିନି।
ମୁଁ ମାନୁଛି ନବୀନ ବାବୁଙ୍କର ପବ୍ଲିସିଟି ଜୋର, 400 କୋଟି ଟଙ୍କା ଦେଲେଣି।
ଆର ଅର୍ଥ ଆମେ କ'ଣ ବୁଝିବା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ? ବିରୋଧୀ ଦୁର୍ବଳ ଅଛନ୍ତି ନା ଶାସକ ଆହୁରି ସବଳ ହେଇଯାଇଛନ୍ତି?
ବଦଳିବ ଏଇଠି ମୋଡ଼ ବଦଳିବ।
ଆଚ୍ଛା।
ସେ ବିଡ଼ିଓ ଯେମିତି କାମ କରୁଥିଲେ ପୁଲିଂ ପାଇଁ, କଲେକ୍ଟର କରୁଥିଲେ, ତହସିଲଦାର କରୁଥିଲେ, କର୍ମଚାରୀ କରୁଥିଲେ, ଲୋକ ସଚେତନ ହେଇଗଲେଣି।
ହଁ ହୁଁ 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 ଆଚ୍ଛା।
ଏ ବାଜି ଯଦି ଅଫିସର ମାନେ ଦଳୀୟ ମତଲବରେ କାମ କରିବେ, ଅଫିସରକୁ ଲୋକ ତାଙ୍କର ଜବାବ ଦେବେ, ଆଉ ସମ୍ଭାଳିବେନି ଲୋକ।
ହୁଁ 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 ଓକେ ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି, ଫେରୁଛି ଆପଣଙ୍କ ପାଖକୁ।
ଦ୍ୱିତୀୟ।
ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଉପନିର୍ବାଚନ, ଆପଣଙ୍କ ଦଖଲରେ ଥିବା ଅଞ୍ଚଳରେ ଉପନିର୍ବାଚନ ଏବଂ ଆପଣଙ୍କର ନେତା ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ପୁଅ ସେଠି ପ୍ରାର୍ଥୀ, ତେଣୁ ଏସବୁ ଭିତରେ ଆପଣଙ୍କର ତ ପଲ୍ଲା ଟିକେ ଭାରି ଅଛି ବୋଲିକି ଆମେ ଅନ୍ତତଃ ମାନେ ଚିନ୍ତା କରୁଛୁ ବା ତାକୁ ଗଣନା କରୁଛୁ, କିନ୍ତୁ ପ୍ରଦର୍ଶନକୁ କିଭଳି ଆପଣ ଗଣନା କରିବେ, କିଭଳି କାଉଣ୍ଟର କରିବେ ଶାସକ ଦଳର ଷ୍ଟ୍ରାଟେଜିକୁ?
ଦେଖନ୍ତୁ ଭାଇ, ମୁଁ ତ ଆପଣଙ୍କୁ କହିବି ଯେ ଏ ଅଞ୍ଚଳରେ, ବିଶେଷ କରିକି ଧାମନଗର ଅଞ୍ଚଳରେ ଲୋକମାନେ ବିଷ୍ଣୁ ଭାଇଙ୍କୁ ଝୁରୁଛନ୍ତି।
ଏକଦମ।
ତାଙ୍କର ନେତା ଯାହାକୁ ସିଏ ମାନେ 5 ବର୍ଷ ପାଇଁ ନିର୍ବାଚିତ କରିଥିଲେ, ସେମାନେ ତା ଭିତରେ ତାଙ୍କର ଦେହ ଅସୁସ୍ଥ ହେଲା, ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହେଲା।
ହୁଁ ହୁଁ
ଏବଂ ମୁଁ ଦେଖିଛି ଏଇ ଧାମନଗର ଅଞ୍ଚଳରେ ଧୂସୁରୀ ହଉ, ଡବଲ ହଉ, ଆପଣଙ୍କର ଯେକୌଣସି ଜାଗା କଥା କୁହନ୍ତୁ, ସେଇ ଅଞ୍ଚଳରେ ସେଦିନ ରାତିରେ ଅହେତୁକ ଲୋକ ଅପେକ୍ଷା କରିଥିଲେ ତାଙ୍କ ମାନେ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବେ ବୋଲି।
ହୁଁ
ଏବଂ ଆଜି ଯେଉଁ ସେଦିନଠୁ ଆଜି ଭିତରେ ମୁଁ ଯେଉଁ ମାହୋଲ ଦେଖୁଛି, ମୁଁ ତ ନିଜେ ଧାମନଗର ଏନ୍ଏସିରେ ବସିଛି ଏଇଠି, ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଜି ସେ ପ୍ରାର୍ଥୀ ଏଠି ନିର୍ବାଚନ ହେଉନାହିଁ। ମୁଁ ତ କହିବି ପ୍ରତ୍ୟେକ ବ୍ୟକ୍ତି ନିଜର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ଭୋଟ ଦେଇକି ଶ୍ରଦ୍ଧାଞ୍ଜଳି ବିଷ୍ଣୁ ଭାଇଙ୍କୁ ଦେବା ପାଇଁ ଅପେକ୍ଷା କରିଛନ୍ତି।
ଆଚ୍ଛା।
କାହିଁକି ନା ଆପଣ ଜାଣିଛନ୍ତି ଯେ ଏ ଭୋଟ ମାଧ୍ୟମରେ ନା ବିଜୁ ଜନତା ଦଳ ସରକାର ପଳେଇବ ନା ଭାରତୀୟ ଜନତା ପାର୍ଟିର ସରକାର ପଳେଇ ଆସିବ।
ହୁଁ ହୁଁ ହୁଁ
ଏଠି ଗୋଟେ ଲୋକ ବିଷ୍ଣୁ ଭାଇଙ୍କ କଳା, ବିଷ୍ଣୁ ଭାଇଙ୍କର ଯେଉଁ ନେତୃତ୍ୱ, ଯେଉଁ ଏଠିକା ଏ ଧାମନଗରକୁ ନେଇକି ଏତେ ବଡ଼ ବିଧାନସଭା ଭିତରେ ତାଙ୍କର ଯେଉଁ ଶାଣିତ ସ୍ୱରରେ ବିଧାନସଭା ଭିତରେ ଧାମନଗରର ଇସ୍ୟୁକୁ, ସେ ବୈତରଣୀର ବନ୍ଧ ଇସ୍ୟୁ କଥା କୁହନ୍ତୁ, ଏଠିକି ଏଠିକା ଯେଉଁ ସତ୍ୟାଗ୍ରହ ଶହୀଦମାନଙ୍କର ମାନେ ଶହୀଦ ପୀଠ ସ୍ମାରକୀ କରିବା ପାଇଁ କଥା ହଉ, ଅନେକ କଥା, ରାସ୍ତା କଥା, ଦୁର୍ନୀତି କଥା, ଅନେକ କଥା ବିଷ୍ଣୁ ଭାଇ, ଆପଣ ବି ବିଷ୍ଣୁ ଭାଇଙ୍କ ସହିତ ଅନେକ ବାର ମିଶିଛନ୍ତି, ସମସ୍ତେ ବି ଜାଣିଛନ୍ତି।
ଆଜ୍ଞା।
ତ ସେଇ ବାବଦରେ ଏଇ ଦେଢ଼ ବର୍ଷ ଭିତରେ ବିଷ୍ଣୁ ଭାଇର ପୁଅ ଯିଏ ଯୋଗ୍ୟ ପ୍ରାର୍ଥୀ, ଯିଏ ବିଷ୍ଣୁ ଭାଇ ତାକୁ ଥିବା ଅବସ୍ଥାରେ ତାକୁ ଡାକିଥିଲେ, କହିଥିଲେ ତୁ ଚାକିରି ଛାଡ଼, ସେ 2 ଲକ୍ଷର ସେ ଚାକିରି ମୋର ଦରକାର ନାହିଁ, ଇଏ ଯେଉଁ ଧାମନଗର ପରିବାର ଅଛି ମୋ ପରିବାର, ଏ ମୋ ପରିବାରକୁ ତୁ ସମ୍ଭାଳ।
ହୁଁ
ସେଥିପାଇଁ ସୁରଜ କୁମାର ଜଣେ ଯୋଗ୍ୟ, ଜଣେ ଇଞ୍ଜିନିୟର, ଜଣେ TCS ଚାକିରି କରୁଥିଲା, 2 ଲକ୍ଷ ଚାକିରି ଦରମା ପାଉଥିଲା, ଛାଡ଼ିକି ଆସିକି ଇଏ ନେତୃତ୍ୱକୁ ନେଇଛି। ମୁଁ ଆପଣଙ୍କୁ କହିବି, ଯେକୌଣସି ପରିସ୍ଥିତିରେ ହଉ, ଏଠିକା ମଙ୍ଗ ଲୋକ ଧରି ସାରିଲେଣି।
ଆଚ୍ଛା।
ଏଠିକା ମଙ୍ଗ ଭାଇଚାରା ଯେଉଁ ଅଛି ରାଜନୀତି ଭିତରେ, ଭାଇଚାରା ଲୋକ ଏଠି ମଙ୍ଗ ଧରି ସାରିଲେଣି। ଏଠି ଷ୍ଟାର କ୍ୟାମ୍ପନର ସମସ୍ତେ।
ନାଇଁ, ଦିଟା କଥା ଏଠି ସାମ୍ନାକୁ ଆସୁଛି। ଠାକୁର ରଞ୍ଜିତ ଦାସ, ପ୍ରକୃତରେ ଅନୁକମ୍ପା ଆପଣମାନଙ୍କ ପାଇଁ ଗୋଟିଏ ଆଧାର ହେବ ନା ବିକାଶର ମାପକାଠି ଲୋକଙ୍କୁ ଆପଣ ଦେଖେଇବେ ଯେ ବିଷ୍ଣୁଚରଣ ସେଠୀ ଏତିକି କାମ କରିଥିଲେ, ଆଗକୁ ଆମେ କାମ କରିବୁ, ଆହୁରି ବାକି ଅଛି? କୋଉ ଆଧାରରେ ଆପଣମାନେ ନିର୍ବାଚନ ଉପନିର୍ବାଚନ ଲଢ଼ିବେ?
ମୁଁ ତ ଭାବୁଥିଲି ବିକାଶ ଆଧାରରେ ହେବ ବୋଲି, କିନ୍ତୁ ଏଠିକି ଆସିଲା ପରେ ଲୋକମାନଙ୍କର ଭାବବିହ୍ୱଳ ଯେଉଁଭଳି ଭାବେ ତାଙ୍କ ବିଷ୍ଣୁ ଭାଇଙ୍କ ସହିତ ବ୍ୟକ୍ତିଗତ ଭାବେ ଲୋକଙ୍କର ମାନେ ମିଶିବା ଅଛି ଥିଲା, ତ ସେଇଟା ଲାଗୁଛି ଯେ ଅନୁକମ୍ପା ବି ହେବ ଏବଂ ବିଷ୍ଣୁ ଭାଇର ବିକାଶ କଥା ବି ହେବ।
ଆଚ୍ଛା। ହୁଁ ହୁଁ ହୁଁ
ଦେଖନ୍ତୁ, କୋଭିଡ଼ ସମୟରେ ନରେନ୍ଦ୍ର ମୋଦିଙ୍କର ଚାଉଳ ଦେବା କଥା ହଉ, ରାସନ ଦେବା କଥା ହଉ, ଯେଉଁମାନେ ଆସିଲେ ସେମାନଙ୍କୁ ଏଠି ପହଞ୍ଚିକି ଖାଇବା ପିଇବା ପହଞ୍ଚେଇବା କଥା ହଉ, ଏ ଯେଉଁ ଟୀକା କଥା ହଉ, ଅନେକ କଥା ଅଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ କଥା ହଉ, ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା କଥା ହଉ, ଏସବୁ କଥାରେ ଯେଉଁଠି ନା ଯେଉଁଠି ପାଣି, ଏବେ ଘର ଜଳ ପାଣି ପହଞ୍ଚିଲାଣି, ଏବେ ଟଏଲେଟ୍ କଥା ହଉ, ସମସ୍ତଙ୍କ ପାଖରେ ଯାହା ବି ପହଞ୍ଚିଛି।
ହୁଁ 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 ଆଚ୍ଛା। ହୁଁ ଓକେ।
ଆଜି PM କିଷାନର ପଇସା ମଧ୍ୟ ଲୋକଙ୍କ ପାଖରେ ସମସ୍ତ ଭାରତ ସରକାର ପହଞ୍ଚଉଛନ୍ତି।
ହଁ,
କେଉଁଠି ନା କେଉଁଠି ଲୋକ ଯୋଡ଼ି ହେବାକୁ ଚାହୁଁଛନ୍ତି। ଲୋକ ଗୋଟେ ପରିବର୍ତ୍ତନ ମୁହାଁ ହେଇଥିଲେ ସେ ସମୟରେ 19ରେ, ଏଇଟା ମଧ୍ୟ କାୟମ ରଖିବେ ଲୋକମାନେ, ଜଣାପଡ଼ୁଛି।
ଓକେ, ରାଇଟ୍। ଆ ଭିତରେ ଗୋଟେ ବଡ଼ ବଡ଼ ଆଧାର ମଧ୍ୟ ଥିଲା ଯେ ଚାକିରିକୁ ନେଇକି, ନିଯୁକ୍ତିକୁ ନେଇକି ଗୋଟେ ବଡ଼ ସମସ୍ୟା ମଧ୍ୟ ଆସୁଥିଲା।
ଆଉ ବାକି କଥା ଉଠୁଛି ଯାଜପୁରବାସୀ ଆସି।
ଅନେକ ସମୟରେ କୁହାଯାଉଥିଲା ଯେ ରାଜ୍ୟ ସରକାର ଚାକିରି କଥା କହୁଛନ୍ତି, ରାଜ୍ୟ ସରକାର ଚାକିରି ଦେଉନାହାନ୍ତି ଲୋକଙ୍କୁ, କେବଳ ଏଇ ଗୋଟେ ଖାଲି ଫମ୍ପା ଆୱାଜ। ନିକଟରେ ଆପଣ ମଧ୍ୟ ଅବଗତ ଥିବେ ଯେଉଁ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିଦିଆଯାଇଛି, ତ ଏ ବାବଦରେ ମଧ୍ୟ ଗୋଟେ ଦିଗ ଆସୁଛି ଏବଂ ପ୍ରଧାନମନ୍ତ୍ରୀ କିଷାନ ନିଧି ଯେଉଁ ଆସିଛି ତା ବାବଦରେ ମଧ୍ୟ ଆସିଛି। ଏସବୁ ଗୋଟିଏ ଗୋଟିଏ ପଏଣ୍ଟ ହେଇପାରେ, କିନ୍ତୁ ଯେତେବେଳେ ଆମେ ମୂଳ କ୍ଷେତ୍ରକୁ ଦେଖିବା ଯେ ପ୍ରକୃତରେ ଧାମନଗରର ବିକାଶ ଆଉ ଧାମନଗରରେ ଗୋଟେ ଯେଉଁ ଗୁଞ୍ଜରିତ ସ୍ୱର ଯେ ବିଷ୍ଣୁଚରଣ ସେଠୀ ନାହାନ୍ତି, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେଉ ବା ତାଙ୍କୁ ଝୁରୁଥିବା ଲୋକଟିଏ ଭାରତୀୟ ଜନତା ପାର୍ଟି ମନସ୍କ ହେଉ, ତା ଭିତରେ ପରିବର୍ତ୍ତନର ଆଧାର କେଉଁଠି ଆସିବାର ଗୋଟିଏ ସମ୍ଭାବନା ରହୁଛି କି, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା?
ଏ ଦେଖନ୍ତୁ, ନିଶ୍ଚିତ ଭାବେ ମାନେ ସ୍ୱର୍ଗତ ବିଷ୍ଣୁ ସେଠୀ ସହଜରେ ଲୋକଙ୍କ ସହିତ ମିଶି ପାରୁଥିଲେ, ସେ ଜଣେ ପପୁଲାର ଲିଡର ଥିଲେ।
ହୁଁ ହୁଁ
କିନ୍ତୁ ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, 2019 ମସିହାରେ 4625 ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ସେଠୁ ଜିତିଥିଲା ବିଜୁ ଜନତା ଦଳ ପ୍ରାର୍ଥୀଙ୍କଠୁ, 4625।
ହୁଁ ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଷ୍ଣୁ ସେଠୀ ଥିଲେ, ସ୍ୱର୍ଗତ ବିଷ୍ଣୁ ସେଠୀ ସେଙ୍କ ନେତୃତ୍ୱରେ ନିର୍ବାଚନ ହେଉଥିଲା, ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ଲୋକାଲ ବଡି ନିର୍ବାଚନ, ସେଠି ପାଖାପାଖି ଆମେ 30,000 ଭୋଟ ଲିଡ୍ କରିଥିଲୁ ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ଲୋକାଲ ବଡି ନିର୍ବାଚନରେ।
ହୁଁ ହୁଁ ଓକେ।
ଏବଂ ଆପଣ ଯେଉଁ ପଏଣ୍ଟଟା ରେଜ୍ କଲେ ଯେ ନିଯୁକ୍ତିକୁ ନେଇକି ଯେଉଁ ଠିକା କର୍ମଚାରୀଙ୍କ ଇଏ ହେଲା, ଯଦିଓ ୟାକୁ ନିର୍ବାଚନରେ କ'ଣ ପ୍ରଭାବ ପକାଇବ ନ ପକାଇବ ସେ ଅଲଗା କଥା, କିନ୍ତୁ ଆଜି ଗୋଟେ ମାହୋଲ ଯୁବକମାନଙ୍କ ଭିତରେ ଯେଉଁମାନେ ବହୁତ ଦିନ ଧରି ଥିଲେ, ଗୋଟେ ମାହୋଲ ସୃଷ୍ଟି ହେଇଯାଇଛି।
ହୁଁ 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 କ୍ରିଏଟ୍ ହେଲା। ହୁଁ ହୁଁ
ଆପଣ ଦେଖିଥିବେ କେଉଁ ଭାବପ୍ରବଣତାର ସହିତ ସମସ୍ତ ଠିକା କର୍ମଚାରୀମାନେ ଗତକାଲି ଦିନ ତମାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରଦିନ ରାତିଠୁ କାଲି ଦିନ ତମାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାଇ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିକି ଦୀର୍ଘ ଜୀବନ କାମନା କରିଛନ୍ତି।
ହୁଁ ହୁଁ
କାହିଁକିନା ସେମାନେ 57,000 ଠିକା କର୍ମଚାରୀ ଗୋଟେ ପେନ୍ ଷ୍ଟ୍ରୋକରେ ରେଗୁଲାରାଇଜ୍ କରିବା, ତାଙ୍କର ପରିବାର ଏବଂ ପରିବାର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ୟାର କିଛି କମ୍ ପ୍ରଭାବ ପଡ଼ିବନି ହେଇଯାଇଛି।
ରାଇଟ୍। ହୁଁ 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 ଓକେ, ଇଏ ଗୋଟେ ମାହୋଲ ତ ନିଶ୍ଚିତ ଭାବେ ତିଆରି କରିବେ। ଏ ସବୁ ଅନୁକୂଳ ସ୍ଥିତି ଭିତରେ ଗୋଟେ ପ୍ରତିକୂଳ ସ୍ଥିତି ମଧ୍ୟ ଆପଣଙ୍କ ସାମ୍ନାରେ ହେଉଛି, ତାର ହେଉଛି ରାଜେନ୍ଦ୍ର କୁମାର ଦାସ।
କିନ୍ତୁ
ତାକୁ କ'ଣ ଆପଣ ଇଗ୍ନୋର କରିଦେବେ ନା ତାର କିଛି ପ୍ରଭାବ ରହିବନି ବୋଲି ଆପଣ କହିବେ?
ମାନେ ପ୍ରଭାବ ରହିବନି ଆମେ ସେ ବିଷୟ କହିବୁନି, କିନ୍ତୁ ତା ସହିତ ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଯେଉଁଭଳି ଭାବେ ହେଇଛି, ସେଠି ପ୍ରାର୍ଥୀର ଗୁରୁତ୍ୱ ଅପେକ୍ଷା ଦଳର ସଂଗଠନର ଗୁରୁତ୍ୱ ବହୁତ ଅଧିକ ରହିଛି।
ହଁ। ହୁଁ ହୁଁ
ଆପଣ ଦେଖିବେ ବିଜୁ ଜନତା ଦଳର ସେଠିକାର ଯେଉଁ ସଂଗଠନ ଥିଲା ଧାମନଗରର, ସେଇ ଜିଲ୍ଲାର ଏବଂ ସେ ନିର୍ବାଚନ ମଣ୍ଡଳୀର, ସେଠି ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସଭାପତିଙ୍କର ନେତୃତ୍ୱକୁ ହିଁ ଦେଖୁଛନ୍ତି, ବ୍ୟକ୍ତିଗତ ଭାବେ କୁଆଡ଼େ ଯିବାର ନାହିଁ।
ଆଚ୍ଛା। ହୁଁ ହୁଁ ଓକେ। ହୁଁ ହୁଁ
ଆଉ ଯଦି ବା ଭାବପ୍ରବଣତାର ସହିତ 2-4 ଦିନ ଭିତରେ କିଏ କ'ଣ ଟିକେ କନଫ୍ୟୁଜନ ହେଇଥିବ, ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଆଗରେ କେହି ରହିବେନି ଆଜ୍ଞା।
ହୁଁ
ସେ ଯେଉଁଭଳି ଭାବେ ଗୋଟେ ଆହ୍ୱାନ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଧାମନଗରବାସୀଙ୍କୁ, ଧାମନଗରବାସୀ ପ୍ରତ୍ୟେକ ପରିବାର ସହିତ ଯେଉଁ ଯେଉଁ ବିକାଶମୂଳକ କାର୍ଯ୍ୟ ଗଲା 25 ବର୍ଷ ଭିତରେ ହେଇଥିଲା ଏବଂ ଗଲା 5 ବର୍ଷ ଭିତରେ ଯେଉଁ ଟ୍ରାନ୍ସଫର୍ମେସନ କାର୍ଯ୍ୟ ଚାଲିଛି, ପ୍ରତ୍ୟେକ ପରିବାରକୁ କୌଣସି କୌଣସି ରାସ୍ତାରେ ଛୁଇଁଥିବ। ତେଣୁ ସେଇଟା ଯେତେବେଳେ ଆସିବ ପ୍ରଶ୍ନ, ଇସ୍ୟୁ ଧରିକି ଆମ ସଂଗଠନର ଯେତେବେଳେ କର୍ମୀମାନେ ଯିବେ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବେ, ଦେଖିବେ ସେଇ ଗୋଟେ କଥା, ସମସ୍ତେ ନବୀନ ପଟ୍ଟନାୟକଙ୍କ ମୁହଁକୁ ଦେଖିବେ, ଶଙ୍ଖ ଚିହ୍ନକୁ ଦେଖିବେ, ଆମ ପ୍ରାର୍ଥୀ ବିଜୟ ହେବେ।
ଓକେ। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ନିକଟରେ ଯେଉଁ ଠିକା ନିଯୁକ୍ତି ଥିଲା ତାକୁ ଉଠେଇ ଦିଆଯାଇଛି, ସ୍ଥାୟୀ ନିଯୁକ୍ତି କରିଦିଆଯାଇଛି। ଇଏ ଗୋଟେ ମାହୋଲ ତିଆରି କରିଦେଇଛି ସାରା ରାଜ୍ୟରେ, ଗୋଟେ ପରିବେଶ ତିଆରି କରିଦେଇଛି ଯେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ଯୁବକମାନଙ୍କ କଥା ଚିନ୍ତା କରିଛନ୍ତି।
ଇଏ ଗୋଟେ ପ୍ରହସନ, ଇଏ ଗୋଟେ ପ୍ରହସନ।
ଆଜ୍ଞା। ଆଚ୍ଛା।
ଆପଣ ଶୁଣନ୍ତୁ, ଏ ଗୋଟେ ପ୍ରହସନ ଠିକା କର୍ମଚାରୀ ନିଯୁକ୍ତି।
ହଁ।
ଆଏ ସବୁ ଡିପାର୍ଟମେଣ୍ଟକୁ ଯଦି ଦେଖାଯିବ, 22 ବର୍ଷ 23 ବର୍ଷ ଲୋକ ଚାକିରି କରି ବୁଲୁଛନ୍ତି।
ହୁଁ ହୁଁ
ଆଏ 2.5 ଲକ୍ଷ ଲୋକ ଇଏ ଆଙ୍କରି ଟାଇମରେ 5 ବର୍ଷିଆ ଚୁକ୍ତି କରିଦେଲେ।
ହୁଁ
ଇଏ ଯୋଉ 1.5 ଲକ୍ଷ ଲୋକ ଏଇନା ଅଛନ୍ତି, municipality, PHD, electricity board, health ଚାରିଆଡ଼େ ଅଛନ୍ତି, ସେ କ'ଣ କରିବେ?
ହୁଁ ହୁଁ ହୁଁ
ସେ ତାଙ୍କ ଅବସ୍ଥା କ'ଣ?
ଆଚ୍ଛା।
ସେ 28 ବର୍ଷ 22 ବର୍ଷ ସବୁ ରହିଛନ୍ତି।
ଓକେ।
କାଲି ଟିଭିରେ ଦେଖିଥିବେ, ମୋ ସାଥିରେ ଦେଖା ହେଇଥିଲେ।
ହୁଁ
ସେ 1.5 ଲକ୍ଷ ଲୋକ କ'ଣ କରିବେ?
ଆଚ୍ଛା।
ଇଏ କହିଥିଲେ ପ୍ରତିବର୍ଷ 2 ଲକ୍ଷ।
ନାଇଁ, ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, କଂଗ୍ରେସ ଯେପର୍ଯ୍ୟନ୍ତ କ୍ଷମତାରେ ଥିଲା ସେଇ ସମୟକୁ ଯଦି ଆପଣ ଫେରିଯିବେ ଯେ ଦରମା ବାବଦକୁ ରାଜ୍ୟକୁ ଓଭରଡ୍ରାଫ୍ଟ କରିବାକୁ ପଡୁଥିଲା, ବର୍ତ୍ତମାନ ତ ସ୍ଥିତିରେ ପରିବର୍ତ୍ତନ ଆସୁଛି।
ସେ କାମ ଦବନି, ସେ କାମ ଦବନି, ସେ କାମ ଦବନି।
ଆଜ୍ଞା। ଆଚ୍ଛା।
ଏ ଶୁଖିଲା ଆପଏଣ୍ଟମେଣ୍ଟ କାମ ଦବନି।
ଆଚ୍ଛା।
57,000 ଲୋକକୁ ଦେଲେ, 2.5 ଲକ୍ଷ ଲୋକ ବଇଛନ୍ତି 18 ବର୍ଷ 20 ବର୍ଷ 22 ବର୍ଷ ଚାକିରି କରିକିରି, ସେମାନଙ୍କର କିଛି ହେଲାନି, ସେ ପାଇବେନି।
ହଁ। ଆଚ୍ଛା। ହୁଁ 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 ହୁଁ
ଏ ଯୋଉ ବେକାର ଯୁବକ ଯୁବତୀ ମାନେ ପ୍ରତିବର୍ଷ 2 ଲକ୍ଷ ଦେବେ ବୋଲି ଆପଏଣ୍ଟମେଣ୍ଟ, 42,000 ଲକ୍ଷ ସେ ପାଇବେନି
ଅର୍ଥାତ୍ ଆପଣଙ୍କର କହିବା କଥା ଯେତିକି ସନ୍ତୁଷ୍ଟ ତିଆରି ହେଲେନି ତାଠୁ ଅଧିକ ଅସନ୍ତୁଷ୍ଟ ତିଆରି ହେଇଗଲେ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ନାଇଁ, ସୁର ଭାଇଙ୍କୁ ସମସ୍ତ ସମ୍ମାନର ସହ ମୁଁ କେବଳ ଗୋଟେ ପ୍ରତିକ୍ରିୟା ଦେବି।
କିଛି। ସେ କାମ ଦବନି, ସେ ଟାଇମ ଗଲାଣି।
ହଁ।
ସେ ନବୀନ ବାବୁଙ୍କର ସେ ହାୱା ଗଲାଣି, ସେ ହାୱା ନିଜ ଦଳ ତରଫରୁ ହଉଛି।
ସୁର ଭାଇ ଜଣେ ଏତେ ପ୍ରଭାବୀ ଅନୁଭବୀ ନେତା, ସିଏ ଆଜି ଯାହା କହୁଛନ୍ତି, ସୁର ଭାଇଙ୍କର ଦଳ ସେଇ ଦଳ ଯୋଉ ଦଳ ବ୍ୟାଙ୍କରପ୍ଟ କରିକି ଓଡ଼ିଶାକୁ ଶାସନରୁ ପଳେଇଥିଲା ମହାବାତ୍ୟା ସମ୍ଭାଳି ନ ପାରିକି, ଆଜି ସେଇ ଅବସ୍ଥାରୁ ଆଣିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ ମ୍ୟାନେଜମେଣ୍ଟରେ ସାରା ଭାରତବର୍ଷରେ 1 ନମ୍ବର ହେଇଛନ୍ତି ଏବଂ 57,000 ପରିବାରକୁ ଛୁଇଁଲା ବେଳେ ସେ ଆଉ 2 ଲକ୍ଷ କହୁଛନ୍ତି।
ହୁଁ
ଆଏ କୋଉ ଏକ ନମ୍ବର କୋଉଠି?
ମୁଁ ଶୁଣୁଥିଲି ଗୋଟେ ହୋମଗାର୍ଡର ପ୍ରତିକ୍ରିୟା ଶୁଣୁଥିଲି, ଯୋଉ ବିଶ୍ୱାସ ଜନ୍ମେଇ ପାରିଛନ୍ତି, ଯୋଉ ବିଶ୍ୱାସ ଜନ୍ମେଇ ପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଠିକା କର୍ମଚାରୀଙ୍କ ସରଳୀକରଣ ବାବଦରେ, ସେ ନିଶ୍ଚିତ ଭାବେ ପ୍ରଭାବ ପକାଇବ ଆଗାମୀ ଦିନରେ, ଯୁବକମାନଙ୍କୁ ନିଶ୍ଚିତ ଭାବେ ପ୍ରଭାବ ପକାଇବ।
ଆଏ କୋଉ ଏକ ନମ୍ବର ହେଇଛନ୍ତି ଭାରତ ବର୍ଷରେ? ଏ କେବଳ ପବ୍ଲିସିଟି କରି ଏକ ନମ୍ବର, କିଛି ନାହିଁ, କିଛି ନାହିଁ। ଇଏ ଏକ ନମ୍ବର 11 ନମ୍ବର ବି ନୁହନ୍ତି, କିଛି ନାହିଁ। ଏ ତାଙ୍କର ନିଜ ପବ୍ଲିସିଟି ଏକ ନମ୍ବର, ସେ କାମ ନୁହଁ।
ସୁର ଭାଇ ଆପଣ ଦେଖିବେ ନିଶ୍ଚିତ ଭାବେ ପ୍ରଭାବ ପକାଇବ। ଯୋଉ ଆସ୍ଥା, କାଲି ଗୋଟେ ହୋମଗାର୍ଡର ମୁଁ ରିଆକ୍ସନ ଶୁଣୁଥିଲି, ଏତେ ଲୋକଙ୍କ ପାଇଁ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପାଇଁ ବି କରିବେ, ସେ ଏଇ ଭାଷାରେ କହିଛନ୍ତି,
ଇଏ କିଛି ଦବନି। ଆଏ ସେମିତି କହିଲେ ବିଷ୍ଣୁ ସେଠୀ ବଢିଆ
ଓକେ
ଆମ ପାଇଁ ବି କରିବେ।
ଲୋକ। ଆରେ ବିଷ୍ଣୁ ସେଠୀ ବଢିଆ ଲୋକ, ଭଲ କାମ କରୁଥିଲେ, ତା ପୁଅ ବଢିଆ, ତା ପ୍ରତି ସିମ୍ପାଥି ବଢିବ।
ଓକେ। ଆ ଭିତରେ ଆଉ ଗୋଟିଏ ବଡ଼ କଥା ହଉଛି ସାର୍। ହଁ। ହଁ।
ଇଏ ଆଡ଼େ ନୁହଁ। ଏବଂ ରାଜୁ ଦାସ ଦଳ ପାଇଁ କାମ କରିଥିଲା, ଫାଷ୍ଟ ଭୋଟ ପାଇଥିଲା, ତା ପ୍ରତି ସିମ୍ପାଥି ବଢିବ, ବିଜୁ ପ୍ରତି ନୁହଁ କି ତମ ପ୍ରତି ନୁହଁ।
ଆଚ୍ଛା। ହଁ। ଆଚ୍ଛା। ଓକେ। ଆଗାମୀ ସମୟ କହିବ ପ୍ରକୃତରେ ସିମ୍ପାଥି କୁଆଡ଼େ ଯାଉଛି, ଜନତାଙ୍କର ମନ କୁଆଡ଼େ ମୋଡୁଛି
ଇଏ ଧୂଆଁ ବାଣ। ଏଠି ଲୋକ
ହଠାତ୍।
ବା କୁଆଡ଼େ ଭୋଟ ବାଜୁଛି, ତା ଆଗାମୀ ସମୟ କହିବ।
ବାସ ବାସ।
ଠାକୁର ରଞ୍ଜିତ ଦାସ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଚାହୁଁଛି। ଏ ପୁରା ପ୍ରକରଣ ଭିତରେ ଆପଣ ଯେମିତି କହୁଥିଲେ ଯେ ଗୋଟିଏ ବଡ଼ ପ୍ରଭାବ ଏଠି ଯେତିକି ମାନେ ଗୋଟେ ପରିବର୍ତ୍ତନ ଆଣିଦେବନି, ଗୋଟେ ବଡ଼ ପରିବର୍ତ୍ତନ ଯେ ଆସିଯିବ ସେ କଥା ନୁହେଁ, କିନ୍ତୁ ଗୋଟେ ସମ୍ମାନର ପ୍ରଶ୍ନ, ଗଡ଼ ବଞ୍ଚେଇବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଉଛି ନା ବିଜୁ ଜନତା ଦଳ ତାର ପୁରୁଣା ଗଡ଼କୁ ପୁଣି ମାଡ଼ି ବସୁଛି, ତା ଆଗାମୀ ସମୟ କହିବ। କିନ୍ତୁ ଆ ଭିତରେ ଆପଣ ଯେଉଁ ଯେଉଁ ଫ୍ୟାକ୍ଟର ଗୁଡ଼ିକୁ ନେଇକି ଯାଉଛନ୍ତି, ଲୋକଙ୍କ ଭିତରେ ପ୍ରତିକ୍ରିୟା, ଗୋଟେ ଶ୍ରଦ୍ଧାଞ୍ଜଳି ତ ରହୁଛି ନିଶ୍ଚିତ ଭାବେ, କିନ୍ତୁ ବିଷ୍ଣୁବାବୁଙ୍କର ଯିଏ ପୁଅ ରହିଛନ୍ତି ସୂରଜ ବଂଶୀ ସୁରଜ, ତାଙ୍କୁ ନେଇକି ଆଗାମୀ ସମୟରେ ଦଳ କୋଉଭଳି ଭାବେ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରୁଛି, ଲୋକ ଆକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ସୁରଜକୁ ତ ଲୋକମାନେ ଯେତିକି ଆମେ ବୁଲାବୁଲି ଭିତରେ ଦେଖୁଛୁ ଯେ ସୂର୍ଯ୍ୟବଂଶୀ ସୁରଜକୁ ଲୋକ ବିଷ୍ଣୁ ଭାଇକୁ ଦେଖୁଛନ୍ତି ଏବଂ ସେ ବିଷ୍ଣୁ ଭାଇଙ୍କ ଯେଉଁ କାମ କାର୍ଯ୍ୟ ଅଧୁରା ସ୍ୱପ୍ନ ଥିଲା ତା ମାଧ୍ୟମରେ ସମ୍ପୂର୍ଣ୍ଣ କରିବା ପାଇଁ ଲାଗିଛନ୍ତି।
ହୁଁ ଆଚ୍ଛା। ହୁଁ
ଗୋଟେ କଥା ହେଲା ଯେ ସବୁଆଡ଼େ ଆମେ ଦେଖିଛୁ ଯେ କାର୍ଯ୍ୟକର୍ତ୍ତା ଗ୍ରହଣ କରୁଛନ୍ତି ନା ନାହିଁ।
ହୁଁ
ସୁରଜ କୁମାରକୁ ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରୁଛନ୍ତି, ଲୋକମାନେ ଗ୍ରହଣ କରୁଛନ୍ତି ନା ନାହିଁ?
ଆଚ୍ଛା।
ଲୋକମାନେ ଆଜ୍ଞା, ବିଜୁ ଜନତା ଦଳର ଲୋକମାନେ ହିଁ ଗ୍ରହଣ କରିନେଉଛନ୍ତି ଆଗ ସୁରଜ କୁମାରକୁ। ମୁଁ ଆପଣଙ୍କୁ ଏଇଟା ଆପଣ ଆଜି କହୁନି, ଆପଣ ଭୋଟ ପରେ ଦେଖିବେ।
ଆଚ୍ଛା।
କିନ୍ତୁ ଯେଉଁ ବିଜୁ ଜନତା ଦଳ ଗୋଟେ ମଲା ଅବସ୍ଥାକୁ ପଳେଇ ଆସିଥିଲା ଏବଂ ନବୀନ ବାବୁଙ୍କ ଜନ୍ମଦିନରେ ଗୋଟେ ପାଣି ଫୋଟକା ରକମ କଣ୍ଟ୍ରାକ୍ଚୁଆଲକୁ ପରମାନେଣ୍ଟ କରିବା ପାଇଁ, ଯେଉଁ ରେଗୁଲାର କରିବା ପାଇଁ ଅପଚେଷ୍ଟା କରିକି ଯେଉଁଭଳି ଭାବେ କରିଛନ୍ତି, ଏଇଟା ତାଙ୍କ ପ୍ରତି ବୁମେରାଙ୍ଗ ଆଜ୍ଞା। ମୁଁ କହୁଛି ଆଜ୍ଞା, ଗାଁ ଗହଳିରେ ଗାଁ ସାଥୀ ଅଛନ୍ତି, ମନରେଗାର ଆଜ୍ଞା ଶିକ୍ଷକମାନେ ଅଛନ୍ତି, ଯେଉଁ ବ୍ଲକର ଗ୍ରାଣ୍ଟ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ଏମାନଙ୍କର ଆଜ୍ଞା ଫିଲ୍ଅପ୍ ହେଇନି।
ଆଚ୍ଛା। ଆଚ୍ଛା।
ସେମାନେ ଆଜ୍ଞା ପାନେ ଦେବେ ବୋଲି କହିଲେଣି। ଇଏ ସଦାବେଳେ କ'ଣ କରନ୍ତି ନା ଘୋଷଣା କରନ୍ତି, ଘୋଷଣା ଇଲେକ୍ସନ ଆସିଲେ ଘୋଷଣା କରନ୍ତି। ନବୀନ ବାବୁ ଡ୍ରାମା ମାଷ୍ଟର।
ଆଚ୍ଛା।
ଆଉ ଇଏ ଆଜି କାଲି ତାଙ୍କ ଜନ୍ମଦିନରେ ଟ୍ରୋଲ ହେଉଥିଲା, ଇଏ ଯେଉଁ ଦାଦନ ସମ୍ରାଟ ନବୀନ ବାବୁ, ଆଜି ଯଦି ଏଇ ଅଞ୍ଚଳରୁ ଯଦି ସମସ୍ତେ ଲୋକ ଫେରି ଆସନ୍ତି, ତାହେଲେ ବିଜୁ ଜନତା ଦଳ କୁଆଡ଼େ ହଜିକି ପଡ଼ିବ ଜଣା ପଡ଼ିବେନି। ବାଙ୍ଗାଲୋର କଥା କୁହନ୍ତୁ, ସୁରତ କଥା କୁହନ୍ତୁ, କଲିକତା କଥା କୁହନ୍ତୁ, ଚାରିଆଡ଼େ ଆଜ୍ଞା ଲୋକ ଦାଦନ ହେଇକି ଅଛନ୍ତି ନବୀନ ବାବୁ।
ଓକେ। ଓକେ, ଆଗାମୀ ସମୟ ପ୍ରକୃତରେ କହିବ ଯେ ପରିଣାମ କ'ଣ ଆସୁଛି। ଆପଣମାନଙ୍କ କସରତ, ଆପଣମାନଙ୍କର ଅଙ୍କ କଷା ନିଶ୍ଚିତ ଭାବେ ଗୋଟେ ଚିତ୍ର ତ ସ୍ପଷ୍ଟ କରୁଛି, କିନ୍ତୁ ଆଗାମୀ ସମୟରେ ବହୁତ କିଛି ସ୍ପଷ୍ଟ ହୋଇଯିବ। 30 ସେକେଣ୍ଡ, ବେଶୀ ସମୟ ନାହିଁ। ତୁମନାଥ ବାବୁ।
ନାଇଁ, ମୁଁ ଆମର ତ ସଂସ୍କାର ସେୟା ନୁହଁ। ମୁଁ ରଞ୍ଜିତ ବାବୁ ଯାହା କହୁଥିଲେ, ସୁର ଭାଇ ଯାହା କହୁଥିଲେ, ଯେଉଁ ଭଳିଆ ରଞ୍ଜିତ ବାବୁ ଯେଉଁ ଭାଷା ପ୍ରୟୋଗ କରୁଥିଲେ ମାନ୍ୟବର ସଭାପତିଙ୍କ ପାଇଁ, ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ଜନସାଧାରଣ ଠିକ୍ ଭାବେ ଜାଣିଛନ୍ତି।
ଓକେ।
ଆମେ ପ୍ରତିପକ୍ଷଙ୍କ ସହିତ ୱାର୍ ଅଫ୍ ୱାର୍ଡସ୍ କରିବା ପାଇଁ ଆମେ ଚାହୁଁନୁ।
ହଁ,
ଆମେ ଆମର ପ୍ରତି ପରିବାରକୁ ଟଚ୍ କରିବୁ।
ଠିକ୍।
ଆମ ନେତୃତ୍ୱ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଧରିକି ଆମେ ଯିବୁ। ଏବଂ ଯେଉଁ ଠିକା କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ବାବଦରେ କହିଲେ, ଆପଣ ଦେଖିବେ ଆଜି ହଠାତ୍ କାହିଁକି ଏଭଳିଆ ଦରଦ ହେଇଯାଇଛି। ଆଜି 57,000 ପରିବାର ପାଇଁ ଗୋଟେ ପ୍ରତିପୋଷଣର ରାସ୍ତା ଖୋଲିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଏଭଳି ନେଗେଟିଭ କଥାବାର୍ତ୍ତା ଅନ୍ତତଃ କରନ୍ତୁନି। ଯେଉଁମାନେ ଦେଖୁଥିବେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍, ସେମାନେ ଆପଣମାନଙ୍କୁ ଜବାବ ଦେବେ, ଆମେ କିଛି କହିବୁନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ପ୍ରକୃତରେ ଧାମନଗର ଉପନିର୍ବାଚନ କ'ଣ ପରିଣାମ ଆଣୁଛି, ସେଠି କାହା ଆଡ଼କୁ ଜନତା ଜନାର୍ଦ୍ଦନଙ୍କର ମନ ଟାଣି ହେଉଛି, ତା ଆଗାମୀ ସମୟ ହିଁ କହିବ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।